ଚଳିତ ନିର୍ବାଚନ ପାଇଁ ଆସନ୍ତା 11 ତାରିଖରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। ମତଦାନ ତାରିଖ ପାଖେଇବା ସହ ପ୍ରଚାର ମଧ୍ୟ ଜୋରଦାର ହେଉଛି। ନବରଙ୍ଗପୁରରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଏହି ଲୋକସଭା ଆସନ ପାଇଁ କଂଗ୍ରେସର ପ୍ରଦୀପ ମାଝୀ, ବିଜେପିର ବଳଭଦ୍ର ମାଝୀ ଏବଂ ବିଜେଡିର ରମେଶ ମାଝୀଙ୍କ ମଧ୍ୟରେ ବିଗ୍ ଫାଇଟ୍ ହେବ। ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରାର୍ଥୀ ଆପ୍ରାଣେ ଉଦ୍ୟମ ଚଳାଇଛନ୍ତି। ହଜାର ହଜାର କର୍ମୀଙ୍କ ଗହଣରେ ରୋଡ୍ ଶୋ କରିବା ସହ ଘର ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ନବରଙ୍ଗପୁର ଆସନ ପାଇଁ ତ୍ରିମୁଖୀ ଲଢ଼େଇ ହେବା କୁହାଯାଉଛି। ତେବେ 11 ତାରିଖରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ ଏବଂ ତାରିଖ ଯେତେ ପାଖଉଛି ପ୍ରଚାର ମଧ୍ୟ ସେତିକି ମାତ୍ରାରେ ଜୋରଦାର ହେଉଛି। ନବରଙ୍ଗପୁରରେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ ଏବଂ ଏହି ଲୋକସଭା ଆସନ ପାଇଁ କଂଗ୍ରେସର ପ୍ରଦୀପ ମାଝୀ, ବିଜେପିର ବଳଭଦ୍ର ମାଝୀ ଏବଂ ବିଜେଡି ତରଫରୁ ରମେଶ ମାଝୀଙ୍କ ମଧ୍ୟରେ ବିଗ୍ ଫାଇଟ୍ ହେବା କୁହାଯାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ନଳିନୀ ରଞ୍ଜନ ମିଶ୍ର ଯୋଡ଼ିଛନ୍ତି। ନଳିନୀ, ଯଦି ଦେଖିବାକୁ ଯିବା ତ୍ରିମୁଖୀ ଲଢ଼େଇ ହେବା ନେଇ କୁହାଯାଉଛି ଏବଂ ବର୍ତ୍ତମାନ ସମୟରେ ପ୍ରଚାର ମଇଦାନକୁ ଏହି ପ୍ରାର୍ଥୀମାନେ ଜୋରଦାର କରିଛନ୍ତି ବୋଲି କୁହାଯାଉଛି। କଣ ରହିଛି ଅଧିକ ସୂଚନା ବା ଦୃଶ୍ୟ ବା ଚିତ୍ର କଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱସ୍ତିକା, ଯେତେ ଯେତେ ପାଖେଇ ଆସୁଛି ନିର୍ବାଚନର ତାରିଖ, ସେତେ ସେତେ ବଢିବାରେ ଲାଗିଛି ନିର୍ବାଚନ ପ୍ରଚାର। ଏବଂ ଯେତେବେଳେ ନବରଙ୍ଗପୁର ଜିଲ୍ଲାକୁ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ହେଭି ୱେଟ୍ ନେତାମାନେ ଆସି ପହଞ୍ଚୁଛନ୍ତି, ଯେମିତିକି ଗତକାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସି ପହଞ୍ଚିଥିଲେ ଏବଂ ନରେନ୍ଦ୍ର ମୋଦି ଆସି ପହଞ୍ଚୁଛନ୍ତି। ଏଇଭଳି ପହଞ୍ଚିବା ପରେ ନେତାଙ୍କ ମଧ୍ୟରେ ଏକ ଉତ୍ସାହ ବଢିଯାଉଛି ଏବଂ ଯେଉଁମାନଙ୍କର ଅପୋଜିସନ ପାର୍ଟି ମଧ୍ୟ ଆଉଥରେ ନିଜକୁ ନିଜେ ତିଆରି କରିବାରେ ବ୍ୟସ୍ତ ରହୁଛନ୍ତି ଏବଂ କିଭଳି ଲୋକଙ୍କ ପାଖକୁ ପହଞ୍ଚିବେ ସେଇ ଚେଷ୍ଟାରେ ରହୁଛନ୍ତି। କାରଣ ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ଲୋକସଭା ଆସନରେ କେବଳ 3 ଜଣ ହେଭି ୱେଟ୍ ନେତାଙ୍କର ମଧ୍ୟରେ ବର୍ତ୍ତମାନ ଲଢ଼େଇ ଚାଲିଛି ଏବଂ କେହି କାହାକୁ କମ ନୁହନ୍ତି ଏବଂ ସମସ୍ତେ କିଭଳି ଆସନଟି ଦିଲ୍ଲୀ ଆସନଟି ନିଜ ଅକ୍ତିଆରକୁ ନେବେ ସେ ଚେଷ୍ଟାରେ ଲାଗି ପଡ଼ିଛନ୍ତି। ଜୋର ଧରିଛି ନବରଙ୍ଗପୁର ଜିଲ୍ଲାର ରାଜନୀତି। ସ୍ୱସ୍ତିକା।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।